ସମୁଦ୍ର ତ ସମସ୍ତେ ଆମେମାନେ ଯାଇଛନ୍ତି, କି ନ ଯାଇଛନ୍ତି ବୋଲି ମାନେ ନାହିଁ। ସମୁଦ୍ର ପାଖରେ ଯଦି ଛାତି ଫୁଲେଇ ଆମେ ଠିଆ ହେବା, ଏକାଥରେ ବାଡ଼େଇ ଦେବା, ଆଗକୁ ନହେଲେ ପଛକୁ, ସିଆରାମ କି ଜୟ। ଯଦି ମୁଣ୍ଡ ନଈ ଦେବା, ସେଇ ସମୁଦ୍ର ଆମକୁ ସ୍ନାନ କରିକିରି ଅନେକ ରୋଗର ମୁକ୍ତି କରିକିରି ଅନେକ ପ୍ରାରବ୍ଧ ମଧ୍ୟ ନଷ୍ଟ ହେଇଯାଆନ୍ତି। କାରଣ ମହୋଦଧିର ଜଳ ମଧ୍ୟ ପୂଜା ଯଜ୍ଞାଦି କର୍ମରେ ଲାଗନ୍ତି, ଆମେ ପବିତ୍ର ହେଇଯାଆନ୍ତି। ସେଇ ସମୁଦ୍ର ଯଦି ଛାତି ଫୁଲେଇ ଆମେ ଠିଆ ହେବା, ତାହେଲେ ହୁଏତ ଆଗକୁ ପଡ଼ିଯିବା, ନହେଲେ ପଛକୁ ପଡ଼ିଯିବା, ନହେଲେ ଭିତରକୁ ପଳେଇ ଯିବା। ଭଗବାନଙ୍କର ପାଦ ପଦ୍ମ ସମୁଦ୍ରର କେତେ ସମୁଦ୍ର ମିଶି ସାରିବା ପରେ, ଅସଂଖ୍ୟ ସମୁଦ୍ର ମିଶି ସାରିବା ପରେ ଭଗବାନଙ୍କର ପାଦ ପଦ୍ମ, ସେଇ ପାଦ ପଦ୍ମ ପାଖରେ ଯଦି ଆମମାନଙ୍କର ମନ ନ ରୁହେ, ତାହେଲେ ଆମେମାନେ କ'ଣ କରିବା ଜୀବନ ଭିତରେ? କିଛି କରିପାରିବା ନାହିଁ। ତେଣୁ ଜୀବନ ଭିତରେ ଭଗବାନଙ୍କୁ ଜାଣିବାର ଶକ୍ତି କେବଳ ମଣିଷର ଅଛି। ମନୁଷ୍ୟକୁ ଦେଖିଲେ ଭଗବାନ ଶାନ୍ତି ହୁଅନ୍ତି, ଖୁସି ହୁଅନ୍ତି, ଆନନ୍ଦ ହେଇଯାଆନ୍ତି। କାରଣ ଏଇ ଯନ୍ତ୍ର ଦ୍ୱାରା ମୋର ସମସ୍ତ ସେବା ଆଉ ସେବା ନିର୍ଦ୍ଧାରଣ ହେଇପାରିବ, ଆଉ ମୋର ନାମ ସଂକୀର୍ତ୍ତନ ହେଇପାରିବ। ଏ ନାମ ଶ୍ରବଣ କୀର୍ତ୍ତନ ଯେବା କରିବ ଶୁଦ୍ଧ ମନ, ଅନେକ ପାପ କ୍ଷୟ ଯାଏ, ଅନ୍ତେ ବୈକୁଣ୍ଠ ଲାଭ ଯାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ମଧୁ ଗଳୁଛି ମକରନ୍ଦ।
ମୋର ନାମ କୀର୍ତ୍ତନ ଯିଏ କରେ, ଅନ୍ତିମ ସମୟରେ ମୋର ବୈକୁଣ୍ଠ ଲାଭ ପାଏ, ମୋର ବୈକୁଣ୍ଠକୁ ସିଏ ଯାଏ। ବଞ୍ଚି ଥାଉ ଥାଉ ବୈକୁଣ୍ଠ ଦର୍ଶନ ହୁଏ। କାରଣ ଜୀବ ଅନ୍ତିମ ସମୟ ପୂର୍ବରୁ ବାଉଳି ଚାଉଳି ହୁଏ। ଆମମାନେ କୁହନ୍ତି ବାଉଳି ଚାଉଳି ହଉଛି। ନାଇଁ ନାଇଁ ଆଜ୍ଞା, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଚିନ୍ତା କରେ ମୁଁ କୋଉଠିକି ଯିବି ମୋର କର୍ମ ଅନୁସାରେ। ମା ମାନେ, ବାବା ମାନେ, ଆମମାନେ ସେଇ ଜୀବ। ଅନେକ ପୁଣ୍ୟ କର୍ମ କରିଛେ ବୋଲିକି ଏ ଜନ୍ମଟା ଆମକୁ ମନୁଷ୍ୟ ଜନ୍ମ ଭଗବାନ ଦେଇଛନ୍ତି। ଏଇଟା ଜାଣିବା ଜୀବନ ସାଧନ ଧାମ ମୋକ୍ଷକର ଦ୍ୱାରା ସାଧନ କରିବା ପାଇଁ ମନୁଷ୍ୟ ଶରୀର ଉତ୍କୃଷ୍ଟ। ସେଥିପାଇଁ ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ ସମାଧାନ କଲେ। ଶ୍ରୀକୃଷ୍ଣଙ୍କ ସେବା ବିହୁନେ ଶରୀର ମୋର, କି ହୋଇବ ପ୍ରାଣ ସଖୀରେ ଆଉ ଯତ୍ନ ନ କର।
ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜିଲେ ପାଇବ ନିଶ୍ଚୟ ପରମାନନ୍ଦ।
ଏ ଜୀବନ ଥାଉ ସେବାରୁ ଯଦି କଲେ ବଞ୍ଚିତ, ହେ ପ୍ରଭୁ କଲେ ବଞ୍ଚିତ, ହୃଦୟ ବିହାରୀ କରୁଣା ନ କରିଲେ କିଞ୍ଚିତ।
ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜିଲେ ପାଇବ ନିଶ୍ଚୟ ପରମା।
ଶ୍ରୀକୃଷ୍ଣଙ୍କ ସେବା ବିହୁନେ ଏହି ଶରୀର ମୋର, ମହାପ୍ରଭୁଙ୍କର ସେବା କରିବିନି ଏ ଶରୀର ମୋର କଣ ହବ? କି ହୋଇବ ପ୍ରାଣ ସଖୀରେ ଆଉ ଯତ୍ନ ନ କର। ଆଉ ଯତ୍ନ ନିଅ ନାହିଁ, ଶରୀର ଯତ୍ନ ଲାଭ କଣ ଅଛି? ହଁ, ଖାଦ୍ୟ ଆସିଛି, ଖାଇବା ଲୋକ ଯଦି ନାହିଁ, ଖାଦ୍ୟ ଥୋଇକି ଲାଭ କଣ? ହଁ, ସପ୍ତାହ ହଉଛି ଯାହା ପାଇଁ ହଉଛି, ଯଦି ସେମାନେ ନାହାନ୍ତି ତାହେଲେ ଆନନ୍ଦ ଆସିବ କୋଉଠୁ? ଆମେମାନେ ତ ଆଜିକାଲି ପର କଥାରେ ସବୁ ପରିଚାଳିତ ହେଲେଣି, ନିଜ କଥାରେ ନାହିଁ। ପରହଟା ଖାଇବାକୁ ଭଲ ପାଇଲେ ନିଜ ହଟା କୋଉଠୁ ଖାଇବା ଆଉ? ସମୟ ପରେ ସମୟ ବିତି ଚାଲିଛି, କିନ୍ତୁ ଆମର ପରିବର୍ତ୍ତନ ମଧ୍ୟ ହେଇଯାଉଛି। ଦୁଃଖର କଥା, ଆମେ ଆମର ମିନିମମ୍ ଷ୍ଟାଣ୍ଡାର୍ଡରୁ ଅତିକ୍ରମ କରିସାରିଲେଣି। ଆମେ ଆଉ ନିର୍ମୁକ୍ତ ଭାବରେ କହିପାରିବାନି ମୁଁ ଜଗନ୍ନାଥ ଦେଶର ମଣିଷ ବୋଲିକିରି। ମଣିଷ ପରି ମଣିଷଟିଏ ଗଢ଼ିଛି ବାପା ମା, ମଣିଷ ପରି ମଣିଷଟିଏ ଗଢ଼ିଛି ବାପା ମା, ଏଇ ମଣିଷ ନିଶ୍ଚୟ ହେବ, ଏଇ ମଣିଷ କହିବ ବାବା, କହିବ ବାବା,
ନିଶ୍ଚୟ ହେବ, କହିବ ବାବା, କହିବ ବାବା।
ପ୍ରହ୍ଲାଦ ଯେ ଡାକିଥିଲା ଯେ ଶୁଣିଲେ ନାରାୟଣ।
ପ୍ରହ୍ଲାଦ ଯେ ଡାକିଥିଲା ପ୍ରଭୁ ଶୁଣିଲେ ନାରାୟଣ।
ସତ୍ୟନାରାୟଣ ଭଜନ କରି ବିମୁକ୍ତ ହେଲା କାରଣ, ବିମୁକ୍ତ ହେଲା କାରଣ, ବିମୁକ୍ତ ହେଲା କାରଣ। ପୁଅ ନାଁଟା ଦେଇଥିଲା ନାରାୟଣ, ଅନ୍ତିମ ସମୟ ବେଳକୁ ଚିତ୍କାର କରିଦେଲା, ଉଦ୍ଧାର ପାଇଗଲା। ଆରେ ଓଲଟ ନାମ ଜପୁ ବ୍ରହ୍ମ ସମାନା। ଓଲଟ ନାଁଟାକୁ ବାଲ୍ମୀକି ଜପ କରୁଥିଲେ ନା, ରତ୍ନାକର ନାମଟି ଥିଲା, ମରା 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 କହୁଥିଲେ। ଏକାଥରେ ଭଜନ କରୁ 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 ଭଗବାନ ମଧ୍ୟ ପ୍ରାପ୍ତି ହେଇଗଲେ। ତେଣୁ ସେଇ ସମୟରେ ଆମେମାନେ ଆଜି ପହଞ୍ଚି ଯାଇଛେ। ଭଗବାନଙ୍କର ଚିନ୍ତା ଚେତନା କେବଳ ଘର ଭିତରୁ ଆମେମାନେ ଶିଖନ୍ତି, ପରୁ ନୁହେଁ, ଘରୁ ଶିଖନ୍ତି। କହିବାର ତାତ୍ପର୍ଯ୍ୟ ଅନୁଯାୟୀ ଆଜି ପିଲାଟି କଇଁ କଇଁ ହେଇ କାନ୍ଦୁଛି, ଆଉ ନିଜ ମା ତାକୁ ସରଳ ଭାଷାରେ ବୁଝେଇ ଦଉଛି, ବାବୁରେ ଯାହା କହିଛି ବଡ଼ ମା ଠିକ କହିଛି ନା ବୋଉଲୋ, ନା କ'ଣ ନା ଠାକୁର କୋଉଠି ଅଛନ୍ତି? ଅତ୍ର ତତ୍ର ସୁରେଶ୍ୱାସା ଭଗବାନନ୍ତ କେଶବ, ହେ ନାଥ ଜଗତ କର୍ତ୍ତା ସର୍ବପୃଷ୍ୟତି ପୃଷ୍ଠତି। ଅତ୍ର ତତ୍ର ଜଗନ୍ନାଥ ଅଛନ୍ତି। ମୋର ନାଥ ସିନା ତୁମ୍ଭେ ଜଗତର, ଏଣୁ ଜଗନ୍ନାଥ ନାମ ଗୋରୁଙ୍କର। ପ୍ରାଣର ପ୍ରାଣ ତୁମ୍ଭେ ମୋ ଭାବଗ୍ରାହୀ, ଗୁରୁ କୃପାହିଁ କେବଳ ଭିକ୍ଷା, ଗୁରୁ କେବଳ ଭିକ୍ଷା, ଗୁରୁ କୃପାହିଁ କେବଳ ଭିକ୍ଷା। ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁଣଙ୍କର। ତେଣୁ ତମେ ଜଗତରେ ଅଛ ନା, ମୁଁ କାହାକୁ ଡାକିବି ଆଉ? କାହାକୁ ଡାକିବା ପାଇଁ ମୋତେ ଆଉ ଦରକାର ନାହିଁ। ଆଜି ମା ବୁଝେଇ ଦଉଛି, ବାବୁରେ ରାଜ ଦରବାର ତତେ ଛାଡ଼ିବା ପାଇଁ ପଡ଼ିବ, ରାଜ ଦରବାରର ସମସ୍ତ ଦ୍ରବ୍ୟ ଛାଡ଼ିବା ପାଇଁ ପଡ଼ିବ ନା ମାନେ ନା ବସ୍ତୁ ବନ୍ଧନ ଦ୍ୱାରା ଜୀବ ଆବୃତ ହେଇଯାଏ ନା। ତାପରେ ନା ମୋ କୋଳ ତତେ ପରିତ୍ୟାଗ କରିବା ପାଇଁ ପଡ଼ିବ ନା। କାହିଁ ନା ବାବାରେ, ତୋ ବାପା ଗୋଟିଏ ମଣିଷ ଆଉ ରାଜା। ବାପା କୋଳରେ ବସିବାର ଯେଉଁ ସ୍ୱପ୍ନଟା ଦେଖୁଛୁ, ଜଗତର ନାଥ ଜଗନ୍ନାଥଙ୍କ କୋଳରେ କେମିତି ବସିବୁ ସେ ସ୍ୱପ୍ନ ଦେଖିବା ଆଜିଠାରୁ ଆରମ୍ଭ କର। ମା ଦେଖେଇ ଦିଏ ପିଲାକୁ ସ୍ୱପ୍ନ କେତେବେଳେ ନା ଠିଆ ଠିଆ, କୋଉ ସମୟରେ ନା ଦିନରେ ଦେଖାଏ। ରାତିରେ ସିନା ଆମେମାନେ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନ କଥା ଛାଡ଼ନ୍ତୁ, ଦିନରେ ସ୍ୱପ୍ନ ଦେଖେଇବା ଲୋକ ଯଦି ସଂସାରରେ କିଏ ଥାଏ ତାହେଲେ ସିଏ ହଉଛି ମା। ବାବୁରେ ମୁଁ ତତେ ଆଶୀର୍ବାଦ କରୁଛି। ମାର ଆଶୀର୍ବାଦ ନଥିଲେ ସନ୍ତାନ ଆଗକୁ ଯାଇପାରେ ନା। ମା ମାନେ ମନେ ରଖିଥିବେ। ମା ଆଶୀର୍ବାଦ ମସ୍ତକରେ ରହେ, ସେ ପିଲା ଘୁଞ୍ଚଇ ନାହିଁ। ବାପା ଆଶୀର୍ବାଦ କାନ୍ଧରେ ଯେ ଥାଇ, ସେ ପିଲା ହାରଇ ନାହିଁ।
ସେ ପିଲା ହାରଇ ନାହିଁ।
ମା ଡାକିଦେଲେ ବାବୁରେ ଧନରେ,
ଓ ମା ଡାକିଦେଲେ ବାବୁରେ ଧନରେ,
ପିଲାର ମଙ୍ଗଳ ହୋଇ ବାପା ଚିନ୍ତା କଲେ ଧନ ମୋ କେଉଁଠି, ପିଲାର ସର୍ବାଙ୍ଗ ହୋଇ। ବାପା ମା, ବାପା ମା, ବାପା ମା,
ବାପା ମା।
ମାର ଆଶୀର୍ବାଦ ଯା ମୁଣ୍ଡରେ ସେ ପିଲା କେବେ ହାରେ ନା, ପଛ ଘୁଞ୍ଚା ଦିଏ ନା, ଆଗକୁ ଯାଏ। ବାପାର ଆଶୀର୍ବାଦ ଯାହା ପିଲା ଉପରେ ରହିଥାଏ, ସିଏ କେବେ ସଂସାର ଭିତରେ ପଛକୁ ଆସେ ନା କି ହାରିବାର ଚାନ୍ସ ନାହିଁ, ଆଗକୁ ହିଁ ଯାଏ। ସମସ୍ତଙ୍କର ଆଶୀର୍ବାଦ ଯାହା ମୁଣ୍ଡ ଉପରେ ରହିଯାଏ, ସେ ପିଲା କ'ଣ କରେ? ଦିଗ୍ବିଜୟ ହେଇଯାଏ। କୋଉଠି ନା ସେଇ ଜାଗାରେ। କୋଉ ଜାଗାରେ? ଖୋଲିବ ଯେ ବେଟି ତୁମ୍ଭେ କମଳ ନୟନ, ସଂସାରର ପ୍ରାଣୀ ମାନେ ହୋଇବେ ଉଚ୍ଛନ୍ନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
କରିବେ, ସିଏ ପଛଘୁଞ୍ଚା ଆଉ କାରଣ କାହିଁ? କାରଣ ନାହିଁ। ତେଣୁ ଆଜି ଧ୍ରୁବ କହୁଛି, ବୋଉଲୋ ମୁଁ କୁଆଡ଼େ ଯିବି? ନା ବାବୁରେ, ଆଗେ କଟି ସୂତାଟାକୁ ଖୋଲିଦେ, ବାଜୁବନ୍ଧଟାକୁ ଖୋଲିଦେ, ଏଇ ଯୋଉ ପାଟ ମୁକୁଟଟା ପିନ୍ଧିଛୁ ଆକୁ ଖୋଲିଦେ ବାବା। ନା ମୁଁ ପିନ୍ଧିବି କ'ଣ? ନା ସାଧାରଣ ଗାମୁଛାଟି ପିନ୍ଧି, ଗୋଟିଏ ଗାମୁଛା କାନ୍ଧରେ ପକା। ନା ବୋଉଲୋ ମୁଁ ଖାଇବି କ'ଣ? ନା ଯାହା ପାଇଁ ତୁ ଯାଉଛୁ, ଯାହାକୁ ଡାକିବା ପାଇଁ ଯାଉଛୁ, ସିଏ ତୋତେ ଖାଇବାକୁ ଦବ। ଭରସା ରଖନ୍ତୁ, ଯିଏ ଭଜନ କରେ ତାକୁ ଭୋଜନ ମିଳେ। ଭରସା ରଖନ୍ତୁ ଭଗବାନଙ୍କ ଉପରେ। ଭଗବାନ ସେଇଠି ଗୋଟିଏ ଦୁର୍ବଳତା ଦେଇ ଛାଡ଼ିଛନ୍ତି, ଯାହାକୁ ଭାଗବତକାରଙ୍କ ଭାଷାରେ ଇଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମମାନେ କେବଳ ବିପଦରେ ପଡ଼ନ୍ତି ଖାଇବା ପାଇଁ, ଆଉ କିଛି ନାହିଁ। ଧ୍ରୁବ ଆଜି ପଚାରୁଛି, ବୋଲ ଭୋକ କଲେ ଖାଇବି କ'ଣ? ତୁ ତ ନାଉ, କିଏ ଆଉ ଦେଖେଇଦବ? ରାତିର ଚନ୍ଦ୍ରମାକୁ ମାମୁଁ କରିଦବ, ତୁ ତୋର ଭାଇ କରିଦେଇଥିଲୁ ସତରେ ନା ନାଇଁ ରେ? ଆ ଜହ୍ନ ମାମୁଁ ସରଗ ଶଶୀ ମୋ କାନୁ ହାତରେ ବଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ
ମୋ କାନ ହାତରେ ବଡ଼ରେ ଖସି।
ବୋଉଲୋ ମତେ ଆଉ କିଏ ଖୋଇଦବ? ନା ବାବୁରେ, ଯେଉଁ ମହାପ୍ରଭୁଙ୍କର ମନ୍ତ୍ର ଜପ କରିବା ପାଇଁ ତୁ ଯାଉଛୁ, ତୁ ଯା। ନା ବୋଉଲୋ ମନ୍ତ୍ର କୋଉଠୁ ଆସିବ? ନା ତୁ ଜଙ୍ଗଲକୁ ଯାଉଛୁ? ନା ହଁ। ବୋଉ ଜଙ୍ଗଲରେ ଠାକୁର ମିଳିବେ ଟି ଲୋ ମା? ନା ହଁ। ନା ଠାକୁର କଣ ଜଙ୍ଗଲରେ ରୁହନ୍ତି? ମା ବୁଝେଇଦେଲା, ନାଇଁ ନାଇଁ ଜଙ୍ଗଲ କଥା ପଡ଼ିନି ଏଠି। ନା ଆଉ ନାଇଁ, ଏଠି ତୁ ଠାକୁରଙ୍କୁ ପ୍ରାପ୍ତି ହେଇପାରିବୁନି। ନା କଣ ପାଇଁ? ଐଶ୍ୱର୍ଯ୍ୟର ସାମ୍ରାଜ୍ୟ ତତେ ଦ୍ରବ୍ୟ ଅନ୍ଧ କରିଦବ, ସମ୍ପତ୍ତି ଅନ୍ଧ କରିଦବ। ଅନେକ ଅନେକ ବାଟକୁ ଯା, ଶାନ୍ତି ପରିବେଶରେ ଭଗବାନଙ୍କୁ ଚିନ୍ତା କରିବୁ। ବିଶ୍ୱତର ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତା କର। ଜଗତ ଛାଡ଼ିଦେ, ଜଗତକୁ ଭୁଲିଯା, ଜଗନ୍ନାଥଙ୍କୁ ଚିନ୍ତା କର। ଜଗନ୍ନାଥ ଯେତେବେଳେ ଭଲ ପାଇବା ଆରମ୍ଭ ହବ, ସେତେବେଳେ ଜଗତ ତତେ ଆପେ ଆପେ ଖୋଜିବ। ବାପା କୋଳ ଛାଡ଼ିଦେ, ଜଗତର ପିତାଙ୍କ କୋଳ ଖୋଜିବା ପାଇଁ ତୁ ପଳା। ମା ପାଖରୁ ଆଜି ପୁଅଟି ଯାଉଛି, ଛୋଟିଆ ପିଲାଟେ, କଅଁଳିଆ ପିଲା, ବୟସ ହେଇନି, ମାତ୍ର 5 ବର୍ଷ। ଚାଲିଲା ଗୋଟିଏ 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 ଗୋଟିଏ, ପଛକୁ ଚାହୁଁଛି। ମା ଡାକି ଦଉଛି, ଧ୍ରୁବ ମନ ଦୁଃଖ କରିବୁନି, ଭୟ କରିବୁନି, ପ୍ରଭୁ ତ ସାଙ୍ଗରେ ଅଛନ୍ତି। ତେଣୁ ଆମେମାନେ ସେଇ ଜୀବ ସଦାସର୍ବଦା ପଛକୁ ଚାହାନ୍ତି। ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ କହିଲେ, ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ସେହି ପରା ସେହି ପରା ସେହି ପରା ଜୀବନ ସର୍ବସ୍ୱ। ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ପଳା ପଛକୁ ନ ଚାହିଁ
ଚିନ୍ତାମଣି ଅଛି ଚାହିଁ,
ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ରହି, ସେହି ପରା ସେହି ପରା ଜୀବନ ସର୍ବସ୍ୱ, କି ଚିନ୍ତା କରୁନି ଶିବାସ ରେ ମାନସ, କି ଚିନ୍ତା କରୁନି ଶିବାସ ରେ,
କି ଚିନ୍ତା କରୁନି ଶିବାସରେ, କି ଚିନ୍ତା କରୁନି ଶିବାସ।
ବାବୁରେ ପଛକୁ ଚାହାନା, ଆଗକୁ ଚାଁ, ଆଗକୁ ଚାଁ। ଆମେମାନେ ସମସ୍ତେ ପଛକୁ ଚାହାନ୍ତି, ପଛକୁ ଚାହିଁବା ଦରକାର ନାହିଁ। କାରଣ ଆମେମାନେ ନିଶ୍ଚିନ୍ତ ହେବା ଦରକାର ଯେ ପ୍ରଭୁ ଆମ ପଛରେ ଅଛନ୍ତି। ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ସେହି ପରା ଜୀବନ ସର୍ବସ୍ୱ, ସେହି ପରା ଜୀବନ ସର୍ବସ୍ୱ। ଧ୍ରୁବକୁ ମା କହୁଛି, ପଛକୁ ଚାହାନା, ଆଗକୁ ଚାହିଁ ଚାଲ, ଆଗକୁ ଚାହାଁ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛକୁ ଚାହାନା, ଆଗକୁ ଚାହିଁ ଚାଲ। ଠୁକୁ ଠୁକୁ ପାଦରେ ଧ୍ରୁବ ଯାଉଛି।
ପୁଣି ପଛକୁ ବୁଲିକି ଚାହୁଁଛି। ମା ମନ କେବେ ବୁଝେ ତା ପିଲାଟା ତା ପାଖରୁ ଯାଉଛି ଯେତେବେଳେ, ଜବରଦସ୍ତ ପେଲିକି ପଠଉଛି, ଯା ଏ ସାମ୍ରାଜ୍ୟ ଭିତରେ ଅହଙ୍କାର ଗୁଡ଼ିଏ ଶିଖିବୁ, ହିଂସା ଗୁଡ଼ିଏ ଶିଖିବୁ, କ୍ରୋଧ ମାନ ଅପମାନ ଗୁଡ଼ିକ ଗୁଡ଼ିଏ ଶିଖିବୁ। ବାବୁ ମନ ଦୁଃଖ କର ନା, ବୋଧେ ଆର ଜନ୍ମରେ ତୋ ବିମାତାକୁ ତ ଅପମାନ କରିଥିଲୁ, ଆଜି ତୋ ବିମାତା ତତେ ଅପମାନ କରୁଛି। ଭାଗ୍ୟର ଦଉଡ଼ି ଭାଗ୍ୟ ସାଥେ ଯାଏ, ଭାଗ୍ୟର ଦଉଡ଼ି ଭାଗ୍ୟ ସାଥେ ଯାଏ, ଭାଗ୍ୟକୁ କର୍ମରେ ଏଡ଼ି, କର୍ମ କରୁଥିବୁ ଭାଗ୍ୟ ସାଥେ ଯୋଡ଼ି, ଅକର୍ମ ପାଇବୁ କାହିଁ, ଅକର୍ମ
ପାଇବୁ ନାହିଁ, ଅକର୍ମ ପାଇବୁ ନାହିଁ।
ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ।
ଓ ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ।
ଠପ୍ ଠପ୍ ଲୁହ ଗୁଡ଼ିକ ଗଡ଼ି ପଡୁଛି, ସତ ଯେପରି ବରକୋଳି ଟୋପା ପରି ଠପ୍ ଠପ୍ ଠୋପା ଗୁଡ଼ିକ ଗଳି ପଡୁଛି ମା ସୁନୀତି ଆଖିରୁ। ଧ୍ରୁବରେ, ମୁଁ ବି ଏଠି ତୋ ପାଇଁ ଆଜି ଭଗବାନଙ୍କୁ ଡାକୁଛି, ତୁ ବି ଭଗବାନଙ୍କୁ ନିଶ୍ଚିତ ପାଇବୁ। ମା ହଉଛି ଆମର ପ୍ରଥମ ଗୁରୁ, ପ୍ରଥମ ଗୁରୁ ହଉଛି ମା। ତାକୁ ବି ଭୁଲିବା ପାଇଁ ଆମମାନେ ପଛଉନାହାନ୍ତି।